ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଯେସାକୁ ତେସା ବଢ଼ିଲା ଟ୍ରମ୍ପ ହାର୍ଭାର୍ଡ ବିବାଦ। ବଢ଼ିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ହାର୍ଭାର୍ଡ ୟୁନିଭର୍ସିଟି ମଧ୍ୟରେ ବିବାଦ। ଟ୍ରମ୍ପ ବନ୍ଦ କଲେ 2.2 ବିଲିୟନ ପାଣ୍ଠି, କୋର୍ଟକୁ ଘୋଷାଡ଼ି ଆଣିଲା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ତେଜିବାରେ ଲାଗିଛି ଡୋନାଲ୍ଡ ଟ୍ରମ୍ପ ଏବଂ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ମଧ୍ୟରେ ବିବାଦ। ଟ୍ରମ୍ପ ପ୍ରଶାସନ ହାର୍ଭାର୍ଡକୁ 2.2 ବିଲିୟନ ଡଲାରର ପାଣ୍ଠି ବନ୍ଦ କରିଦେଇଥିଲେ। ହେଲେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ତାର ଉପଯୁକ୍ତ ଜବାବ ଦେଇଛି। ରାଷ୍ଟ୍ରପତି ଟ୍ରମ୍ପ ସରକାର ବିରୋଧରେ ଏକ ମାମଲା ଦାୟର କରିଛନ୍ତି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ଅନୁଯାୟୀ, ଟ୍ରମ୍ପ ପ୍ରଶାସନ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ସ୍ୱାସ୍ଥ୍ୟ ଗବେଷଣାକୁ ଟାର୍ଗେଟ କରୁଛି। ଟ୍ରମ୍ପ ପ୍ରଶାସନ ପୂର୍ବରୁ ଅନେକ ପ୍ରତିଷ୍ଠିତ ପ୍ରତିଷ୍ଠାନକୁ ପାଣ୍ଠି ବନ୍ଦ କରିସାରିଛି। ଏବେ ଟ୍ରମ୍ପ ପ୍ରଶାସନ ଏବଂ ହାର୍ଭାର୍ଡ ମଧ୍ୟରେ ମାମଲା ବଢ଼ିଯାଇଛି। କହି ରଖୁଛୁ, ଟ୍ରମ୍ପ ପ୍ରଶାସନ କଲମ୍ବିଆ ଏବଂ ଅନ୍ୟ କିଛି ପ୍ରତିଷ୍ଠାନକୁ ପାଣ୍ଠି ବନ୍ଦ କରିଦେଇଛି। ଏହାର ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି, ଏହି ବିଶ୍ୱବିଦ୍ୟାଳୟଗୁଡ଼ିକ ସେମାନଙ୍କର ଶିକ୍ଷାନୁଷ୍ଠାନରେ ପାଲେଷ୍ଟାଇନ ସମର୍ଥକ ପ୍ରଦର୍ଶନକୁ ନିଷିଦ୍ଧ କରିନଥିଲେ, ଯେଉଁଥିରେ ଅସନ୍ତୁଷ୍ଟ ହୋଇପଡ଼ିଥିଲେ ସରକାର। ତେବେ ଟ୍ରମ୍ପ ପ୍ରଶାସନ କହିଛି ଯେ ବିଶ୍ୱବିଦ୍ୟାଳୟଗୁଡ଼ିକ ସେମାନଙ୍କର କ୍ୟାମ୍ପସରେ ଇହୁଦୀ ବିରୋଧୀ ମନୋଭାବକୁ ରୋକିବାରେ ବିଫଳ ହୋଇଛନ୍ତି। ଇସ୍ରାଏଲର ଗାଜା ଆକ୍ରମଣ ପରେ ପାଲେଷ୍ଟାଇନକୁ ସମର୍ଥନ କରି ବିଶ୍ୱବିଦ୍ୟାଳୟଗୁଡ଼ିକରେ ପ୍ରତିବାଦ ଆରମ୍ଭ ହୋଇଥିଲା। ଏହାପରେ ସରକାର କହିଥିଲେ ଯେ ଇସ୍ରାଏଲକୁ ସମର୍ଥନ କରିବା ଉଚିତ ନୁହଁ। ସେପଟେ ହାର୍ଭାର୍ଡ ଅଧ୍ୟକ୍ଷ ଆଲାନ ଗାର୍ବର କହିଛନ୍ତି ଯେ ଟ୍ରମ୍ପ ପ୍ରଶାସନ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି। ବିଶ୍ୱବିଦ୍ୟାଳୟର ସ୍ୱାଧୀନତାକୁ ସୁରକ୍ଷା ଦେବାର ଆବଶ୍ୟକତା ଦର୍ଶାଇ ଗାର୍ବର ଗତ ସପ୍ତାହରେ ସରକାରଙ୍କ ଦାବି ପାଳନ କରିବାକୁ ମନା କରିଦେଇଥିଲେ। ଟ୍ରମ୍ପ ପ୍ରଶାସନ ଚାହୁଁଛି ଯେ ହାର୍ଭାର୍ଡ ଏହାର ପ୍ରବେଶ ଏବଂ ନିଯୁକ୍ତି ପଦ୍ଧତିରେ ପରିବର୍ତ୍ତନ ଆଣୁ। ଏହା ସହିତ ବିଶ୍ୱବିଦ୍ୟାଳୟ ରାଜନୈତିକ ପ୍ରବୃତ୍ତି ଉପରେ ସରକାରୀ ତଦାରଖ ଗ୍ରହଣ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏହି ବିବାଦ ଏବେ ପହଞ୍ଚିଛି ଯାଇ କୋର୍ଟରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଟ୍ରମ୍ପ ପ୍ରଶାସନ ହାର୍ଭାର୍ଡକୁ 2.2 ବିଲିୟନ ଡଲାରର ପାଣ୍ଠି ବନ୍ଦ କରିଦେଇଛି। ହାର୍ଭାର୍ଡ ଏହାର ଉପଯୁକ୍ତ ଉତ୍ତର ମଧ୍ୟ ଦେଇଛି। ସେ ରାଷ୍ଟ୍ରପତି ଟ୍ରମ୍ପଙ୍କର ସରକାର ବିରୁଦ୍ଧରେ ଏକ ମାମଲା ଦାୟର କରିଛନ୍ତି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ଅନୁଯାୟୀ, ଟ୍ରମ୍ପ ପ୍ରଶାସନ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ସ୍ୱାସ୍ଥ୍ୟ ଗବେଷଣାକୁ ଟାର୍ଗେଟ କରୁଛି। ଟ୍ରମ୍ପ ପ୍ରଶାସନ ପୂର୍ବରୁ ଅନେକ ପ୍ରତିଷ୍ଠିତ ପ୍ରତିଷ୍ଠାନକୁ ପାଣ୍ଠି ବନ୍ଦ କରିସାରିଛି। ଏବେ ଟ୍ରମ୍ପ ପ୍ରଶାସନ ଏବଂ ହାର୍ଭାର୍ଡ ମଧ୍ୟରେ ମାମଲା ବଢ଼ିଯାଇଛି। ତେବେ ପ୍ରକୃତରେ ଟ୍ରମ୍ପ ସରକାର ପୂର୍ବରୁ 2.2 ବିଲିୟନ ଡଲାରର ପାଣ୍ଠି ବନ୍ଦ କରିସାରିଛି ଏବଂ ଏବେ 1 ବିଲିୟନ ଡଲାରର ପାଣ୍ଠି ବନ୍ଦ କରିବାକୁ ଧମକ ଦେଇଛି। ହାର୍ଭାର୍ଡ ସରକାରଙ୍କ ବିରୁଦ୍ଧରେ ଏକ ମାମଲା ଦାୟର କରି ପ୍ରତିକ୍ରିୟା ଦେଇଛି। ଟ୍ରମ୍ପ ପ୍ରଶାସନ କଲମ୍ବିଆ ଏବଂ ଅନ୍ୟ କିଛି ପ୍ରତିଷ୍ଠାନକୁ ପାଣ୍ଠି ବନ୍ଦ କରିଦେଇଛି। ଏହାର ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି, ଏହି ବିଶ୍ୱବିଦ୍ୟାଳୟଗୁଡ଼ିକ ସେମାନଙ୍କର ଶିକ୍ଷାନୁଷ୍ଠାନରେ ପାଲେଷ୍ଟାଇନ ସମର୍ଥକ ପ୍ରଦର୍ଶନକୁ ନିଷିଦ୍ଧ କରିନଥିଲେ। ସରକାର ଏଥିରେ ଅସନ୍ତୁଷ୍ଟ। ଟ୍ରମ୍ପ ପ୍ରଶାସନ କହିଛି ଯେ ବିଶ୍ୱବିଦ୍ୟାଳୟଗୁଡ଼ିକ ସେମାନଙ୍କର କ୍ୟାମ୍ପସରେ ଇହୁଦୀ ବିରୋଧୀ ମନୋଭାବକୁ ରୋକିବାରେ ବିଫଳ ହୋଇଛନ୍ତି। ଇସ୍ରାଏଲର ଗାଜା ଆକ୍ରମଣ ପରେ ପାଲେଷ୍ଟାଇନକୁ ସମର୍ଥନ କରି ବିଶ୍ୱବିଦ୍ୟାଳୟଗୁଡ଼ିକରେ ପ୍ରତିବାଦ ଆରମ୍ଭ ହୋଇଥିଲା। ଏହାପରେ ସରକାର କହିଥିଲେ ଯେ ଇସ୍ରାଏଲକୁ ସମର୍ଥନ କରାଯିବା ଉଚିତ ନୁହଁ। ଟ୍ରମ୍ପ ଏବଂ ହ୍ୱାଇଟ୍ ହାଉସ୍ ବିଶ୍ୱବିଦ୍ୟାଳୟଗୁଡ଼ିକୁ ପାଣ୍ଠି ବନ୍ଦ କରିବା ପାଇଁ ଯୁକ୍ତିଯୁକ୍ତ କହୁଛନ୍ତି। ପ୍ରଶାସନ ଦାବି କରୁଛି ଯେ ଗତବର୍ଷ ଆମେରିକୀୟ କଲେଜ କ୍ୟାମ୍ପସକୁ ପ୍ରଭାବିତ କରିଥିବା ଇସ୍ରାଏଲର ଗାଜା ଯୁଦ୍ଧ ବିରୁଦ୍ଧରେ ପ୍ରତିବାଦକୁ ଇହୁଦୀ ବିରୋଧୀ ମନୋଭାବ ପ୍ରୋତ୍ସାହିତ କରିଥିଲା। ଏହି ବିଷୟରେ ଟ୍ରମ୍ପ ସୋସିଆଲ ପ୍ଲାଟଫର୍ମ ସତ୍ୟରେ ଲେଖିଛନ୍ତି, ହାର୍ଭାର୍ଡ ଆଉ ପଢ଼ିବା ପାଇଁ ଏକ ଭଲ ସ୍ଥାନ ନୁହଁ ଏବଂ ଏହାକୁ ବିଶ୍ୱର ସର୍ବୋତ୍ତମ ବିଶ୍ୱବିଦ୍ୟାଳୟ କିମ୍ବା କଲେଜ ମଧ୍ୟରେ ଗଣନା କରାଯିବ ନାହିଁ। ତ ଦର୍ଶକ ବନ୍ଧୁ, ବଢ଼ିଲା ଟ୍ରମ୍ପ ହାର୍ଭାର୍ଡର ବିବାଦ, ବଢ଼ିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ହାର୍ଭାର୍ଡ ୟୁନିଭର୍ସିଟି ମଧ୍ୟରେ ବିବାଦ। ୟୁନିଭର୍ସିଟିକୁ ପ୍ରଦାନ କରାଯାଉଥିବା ପାଣ୍ଠି ଉପରେ ରୋକ ଲଗାଯିବା କାରଣକୁ ନେଇ ଟ୍ରମ୍ପଙ୍କ ବିରୁଦ୍ଧରେ ଗତ 21 ତାରିଖରେ ମାସାଚୁସେଟସ୍ ଫେଡେରାଲ କୋର୍ଟରେ ମାମଲା ଦାୟର କରିଛି ୟୁନିଭର୍ସିଟି କର୍ତ୍ତୃପକ୍ଷ। ରୁଜୁ ହୋଇଥିବା ମାମଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ନ୍ୟାୟ, ଶକ୍ତି, ସାଧାରଣ ପ୍ରଶାସନ ବିଭାଗକୁ ପକ୍ଷଭୁକ୍ତ କରାଯାଇଛି।
ଇହୁଦୀ ବିରୋଧୀ ଚିନ୍ତାଧାରା ପ୍ରସଙ୍ଗରେ ଦୁଇ ପକ୍ଷ ମଧ୍ୟରେ ବିବାଦ ଜାରି ରହିଥିବା ବେଳେ ୟୁନିଭର୍ସିଟି ବଜେଟ୍, କରଛାଡ଼ ଷ୍ଟାଟସ୍ ଏବଂ ବିଦେଶୀ ଛାତ୍ର ଗ୍ରହଣ ଆଦି କ୍ଷେତ୍ରରେ ନିୟମ ଅନୁପାଳନ ଲାଗି ନିର୍ଦ୍ଦେଶ ଦେଇଥିଲେ ଟ୍ରମ୍ପ। ମାତ୍ର ଏହା ପାଳନ ନ ହେବାରୁ କ୍ଷୁବ୍ଧ ହୋଇଛନ୍ତି ଟ୍ରମ୍ପ ପ୍ରଶାସନ। ଟ୍ରମ୍ପଙ୍କର ଏହି ପଦକ୍ଷେପ ଏକଛତ୍ରବାଦର ନିଦର୍ଶନ ବୋଲି କୁହାଯାଇଛି। ୟୁନିଭର୍ସିଟିର ଆଡମିସନ, ହାୟରିଂ ପ୍ରକ୍ରିୟା ଏବଂ ରାଜନୈତିକ ବିଚାରଧାରା ସମ୍ପର୍କରେ ଟ୍ରମ୍ପ ପ୍ରଶାସନ ଜାରି କରିଥିବା ନିର୍ଦ୍ଦେଶନାମାକୁ ଅଗ୍ରାହ୍ୟ କରିବା ପରେ ୟୁନିଭର୍ସିଟିକୁ ମିଳିଥିବା 2.2 ବିଲିୟନ ଡଲାରର ଅନୁଦାନ ଉପରେ ରୋକ ଲଗାଇଥିଲେ ସରକାର। ଗତ ଏପ୍ରିଲ 1 ତାରିଖରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଟ୍ରମ୍ପ ପ୍ରଶାସନର ସର୍ତ୍ତାବଳୀକୁ ପଠାଯାଇଥିଲା। ମାତ୍ର ୟୁନିଭର୍ସିଟି କର୍ତ୍ତୃପକ୍ଷ ଏହାକୁ ଗ୍ରହଣ କରିନଥିଲେ। ସେପଟେ ଅନୁଦାନ ବାତିଲ ନିଷ୍ପତ୍ତିକୁ ଯଥାର୍ଥ କହିଛି ଟ୍ରମ୍ପ ପ୍ରଶାସନ। ସଂଖ୍ୟାଲଘୁଙ୍କ ସୁରକ୍ଷା ସଂକ୍ରାନ୍ତ ନୀତିକୁ ସରକାର ଗୁରୁତ୍ୱ ଦେବେ ବୋଲି ପ୍ରଶାସନ କହିଛି। ଇସ୍ରାଏଲ ଗାଜା ଯୁଦ୍ଧ ପରେ ଆମେରିକାର ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଇହୁଦୀ ବିରୋଧୀ ଆନ୍ଦୋଳନ ହୋଇଥିଲା। ଏହି ଆନ୍ଦୋଳନଗୁଡ଼ିକୁ ହାର୍ଭାର୍ଡ ସମେତ ଅନେକ ବିଶ୍ୱବିଦ୍ୟାଳୟ ଦମନ କରିଥିଲେ। ହାର୍ଭାର୍ଡ ଏବେ ଜୋକରେ ପରିଣତ ହୋଇଛି ଏବଂ ବିଦ୍ୱେଷ ଓ ବୋକାମି ଭାବନାର ଶିକ୍ଷା ଦେଉଛି ବୋଲି କହିଥିଲେ ଟ୍ରମ୍ପ। ସେପଟେ ୟୁନିଭର୍ସିଟିର ବିଭିନ୍ନ କାର୍ଯ୍ୟକଳାପର ତଦନ୍ତ ବି ଆରମ୍ଭ ହୋଇଛି। ତେଣେ ସାମ୍ବିଧାନିକ ଅଧିକାର ସହିତ ସାଲିସ କରାଯିବ ନାହିଁ ବୋଲି କହିଛନ୍ତି ୟୁନିଭର୍ସିଟି କର୍ତ୍ତୃପକ୍ଷ। ହାର୍ଭାର୍ଡର ମୋଟ ଛାତ୍ରଛାତ୍ରୀ ସଂଖ୍ୟାରୁ 27.2% ହେଉଛନ୍ତି ବିଦେଶୀ। ଟ୍ରମ୍ପଙ୍କର କଟକଣା ପରେ ୟୁନିଭର୍ସିଟିରେ ବିଦେଶୀ ଛାତ୍ର ନାମ ଲେଖାଇବା ନେଇ ଉପୁଜିପାରେ ସମସ୍ୟା। ୟୁନିଭର୍ସିଟି ପକ୍ଷରୁ ଦାୟର ମାମଲାରେ କୁହାଯାଇଛି ଯେ କ୍ୟାମ୍ପସରେ ଇହୁଦୀ ବିରୋଧୀ ମତବାଦ ଏବଂ ପାତର ଅନ୍ତରକୁ ୟୁନିଭର୍ସିଟି ଅଗ୍ରାହ୍ୟ କରିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।